ମଣିପୁର ଉପନିର୍ବାଚନରେ ବିଜେପିର ଶାନଦାର ବିଜୟ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରଣନୀତି ସହିତ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଦକ୍ଷ ନିର୍ବାଚନ ପରିଚାଳନା ଯୋଗୁଁ ରାଜ୍ୟରେ ବିଜେପି ସ୍ଥିତି ମଜବୁତ କରିଥିବାର କୁହାଯାଉଛି। ଉପନିର୍ବାଚନରେ ଚାରି ଆସନ ଦଳୀୟ ଖାତାକୁ ଯାଇଥିବା ବେଳେ ପଞ୍ଚମ ଆସନରେ ମଧ୍ୟ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଫଳରେ ରାଜନୈତିକ ଅସ୍ଥିରତା ସହିତ ଲଢ଼ୁଥିବା ବୀରେନ ସିଂ ସରକାରର ସ୍ଥିତି ଦୃଢ଼ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ମଧ୍ୟ ବିଜେପିର ଜବରଦସ୍ତ ବିଜୟର ଶ୍ରେୟ ବୈଜୟନ୍ତଙ୍କୁ ଦେଇଛନ୍ତି। ତାଙ୍କ ଦକ୍ଷତା ଏବଂ ଅଭିଜ୍ଞତାରୁ ଦଳ ବିଜୟୀ ହେଲା ବୋଲି ସେ କହିଛନ୍ତି।
I would like to congratulate and thanks to you on behalf of the BJP Manipur Karyakarta and on behalf of the BJP-led government and the people of the state for making winnings the all four BJP seat. Without you, it will not be possible. You, as a national vice president of the Bharatiya Janata Party and as the in charge, you have come down here, taking the long suffer from Delhi, the 2.5 hours flight, and you visited from place to place, you interacted with voters. Out of five seats, we contested only in four seats. The all four have won by the BJP, and the credit goes to you.
ତେବେ କେବଳ ନିର୍ବାଚନ ପରିଚାଳନା ନୁହେଁ, ରାଜ୍ୟରେ ବିଜେପିର ପ୍ରଚାର ମଙ୍ଗ ବି ଧରିଥିଲେ ବୈଜୟନ୍ତ।
When rural electricity connections are given, when water connections are given, they do not discriminate on who is from which religion.
ରାଜଧାନୀ ଇମ୍ଫାଲକୁ ସଂଯୋଗ ଲାଗି ନିର୍ମାଣାଧୀନ ରେଳପଥ କାମ ହେଉ କି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା 3000 କୋଟି ଟଙ୍କାର ମଣିପୁର ଜଳ ଯୋଗାଣ ପ୍ରକଳ୍ପ, ବିଜେପି ସରକାର ହିଁ ରାଜ୍ୟବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବଦ୍ଧପରିକର ବୋଲି ରାଜ୍ୟବାସୀଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଥିଲେ ବୈଜୟନ୍ତ ପଣ୍ଡା। ନିର୍ବାଚନରେ ସଫଳତା ପରେ ବୈଜୟନ୍ତ ଟ୍ୱିଟ୍ କରି ବିଜେପିର ଭଲ କାମ ପାଇଁ ମଣିପୁରବାସୀଙ୍କ ସମର୍ଥନ ମିଳିଲା ବୋଲି କହିଛନ୍ତି। ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଜୁନ୍ ମାସରେ ଅଡୁଆରେ ପଡ଼ିଥିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ତିନି ବିଜେପି ବିଧାୟକ ଦଳ ଛାଡ଼ି କଂଗ୍ରେସକୁ ଚାଲିଯାଇଥିବା ବେଳେ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପିର ଚାରି, ଟିଏମ୍ସିର ଜଣେ ଏବଂ ଜଣେ ସ୍ୱାଧୀନ ବିଧାୟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ। ଫଳରେ ରାଜ୍ୟ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିଲା। ତେବେ ସଙ୍କଟର ସମାଧାନ ଲାଗି ବିଜେପି ହାଇକମାଣ୍ଡ ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦେଇଥିଲେ। ବୈଜୟନ୍ତ ଇମ୍ଫାଲ ଯାଇ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରିବା ସହିତ ଚାରି ଏନ୍ପିପି ବିଧାୟକଙ୍କୁ ମନାଇବାରେ ସଫଳ ହୋଇଥିଲେ। ଫଳରେ ଆସ୍ଥା ଭୋଟରେ ଜିତି ଯାଇଥିଲା ବୀରେନ ସିଂଙ୍କ ସରକାର। ପରବର୍ତ୍ତୀ ସମୟରେ ପାଞ୍ଚ କଂଗ୍ରେସ ବିଧାୟକ ଦଳ ଏବଂ ବିଧାନସଭାରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଆଉ ଏବେ ବିଜେପିକୁ ସମର୍ଥନ କରୁଥିବା ଜଣେ ସ୍ୱାଧୀନ ଏବଂ ଚାରି ଦଳୀୟ ପ୍ରାର୍ଥୀ ବିଜୟୀ ହେବା ପରେ ବୀରେନ ସିଂ ସରକାରରୁ ବିପଦ ସମ୍ପୂର୍ଣ୍ଣ ଟଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।